ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଶୁଖୁଆ ତରକାରୀ। ଆଜି ମୁଁ ପ୍ରସ୍ତୁତ କରିବି ଶୁଖୁଆ ସଜନା ଛୁଇଁ ଆଳୁର ତରକାରୀ। ମୁଁ ସେଥିଲାଗି ନେଇଛି ଶୁଖୁଆ, ନେଇଛି, ବାଛିକି ଧୋଇ ନେଇଛି। ଏଠି ନେଇଛି ଆଳୁ ନେଇଛି, ସାରୁ ନେଇଛି, ସଜନା ଛୁଇଁ ନେଇଛି, ବାଇଗଣ ନେଇଛି। ମୁଁ ଏଠି କାଟିକି ପାଣିରେ ପକାଇ ଦେଇଛି। ମସଲାରେ ଜିରା ନେଇଛି, ସୋରିଷ ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ଶୁଖିଲା ଲଙ୍କା ନେଇଛି। ଏଠି ତେଲ ନେଇଛି, ଫୁଟଣ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି। ମୁଁ ମସଲାଟା ବାଟି ନେବି। ମସଲାଟା ବାଟି ହେବା ଭିତରେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି, ଏବେ ଧୋଇକି ରଖିଥିବା ଶୁଖୁଆଟା ଦେଇଦେବା। ଏବେ ଶୁଖୁଆଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ ତେଲରେ କାଟିକି ରଖିଥିବା ସାରୁ ଆଳୁଟା ଦେଇଦେବା। ଏବେ ସାରୁ ଆଳୁଟା ହେଇଗଲାଣି, କାଢ଼ିଦେବା। ମନେ ରଖିବେ, ସୋରିଷ ମସଲାଟା ବେଶୀ କଷିବେନି। ଏବେ ଆମର ମସଲାଟା ହେଇଗଲାଣି। ଭାଜିକି ରଖିଥିବା ସାରୁ ଆଳୁଟା ଦେଇଦେବା।
ଆପଣ କେତେ ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ତରକାରୀଟା ଫୁଟିଲା ପରେ ଶୁଖୁଆ ଦେଇଦେବା, ଛୁଇଁ ଆଳୁ ଦେଇଦେବା। ଏବେ ଆମର ଶୁଖୁଆ ତରକାରୀଟା ହେଇଗଲାଣି। ଏବେ ଛାଣିକି ରଖିଥିବା କିଛି ବଡ଼ି ଦେଇଦେବା। ଉପରେ କିଛି ଧନିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେବା।